ରାଜଧାନୀରେ ଦୋକାନ ସହ ଜଳିଗଲା ଟ୍ରକ୍। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ମହିନ୍ଦ୍ରା ଛକ ନିକଟରେ ଘଟିଛି ଅଗ୍ନିକାଣ୍ଡ। ଛକରେ ଥିବା ଏକ ଦୋକାନରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ଦୋକାନ ପାଖରେ ଥିବା ଏକ ମିନି ଟ୍ରକକୁ ବ୍ୟାପି ଯାଇଥିଲା। ସ୍ଥାନୀୟ ଲୋକ ଟ୍ରକଟିକୁ ଦୋକାନ ନିକଟରୁ ଦୂରକୁ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଦାଉରୁ ରକ୍ଷା କରାଯାଇ ପାରିନଥିଲା। ନିମିଷକ ମଧ୍ୟରେ ଉଭୟ ଦୋକାନ ଓ ଟ୍ରକ୍ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ଗାଡ଼ି ଗାଡ଼ି ଭାଇ, ଗାଡ଼ି ଗାଡ଼ି ଗାଡ଼ି, ଚାଲ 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 ଭାଇ, ଚାଲ। ଗାଡ଼ି ଲାଗିଗଲା।
ଭୁବନେଶ୍ୱରରୁ ସନ୍ତୋଷ ଚିନ୍ନାଙ୍କ ରିପୋର୍ଟ, ସତର୍କ ନ୍ୟୁଜ୍ ଲାଇଭ୍।